ପ୍ରେସ୍ ଲର୍ଡ଼, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଆଜି ଏ ଭିଡ଼ିଓରେ ସେଇ ପ୍ରକାଶିତ ବାକ୍ୟ 1 ଅଧ୍ୟାୟ ତାର 3 ପଦରୁ ଆମେ 6 ପଦ ପଢ଼ିବା, ଯାହାକି ଲେଖାଯାଇଛି। ଆମେ ସର୍ବପ୍ରଥମେ ପଢ଼ିବା। ଆପଣମାନେ ଧ୍ୟାନର ସହ ଭିଡ଼ିଓ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଯୋହନ ଆସିଆସ୍ଥ ସପ୍ତ ମଣ୍ଡଳୀ ନିକଟକୁ ଲେଖୁଅଛି ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ତାହାଙ୍କଠାରୁ, ତାହାଙ୍କ ସିଂହାସନ ସମ୍ମୁଖସ୍ଥ ସପ୍ତ ଆତ୍ମାଙ୍କଠାରୁ, ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ପୃଥିବୀର ରାଜାମାନଙ୍କ ରାଜା ଯୀଶୁଖ୍ରୀଷ୍ଟଙ୍କଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ, ଯେ ଆମ୍ଭମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମମାନଙ୍କୁ ଆମମାନଙ୍କ ପାପରୁ ମୁକ୍ତ କରିଅଛନ୍ତି। ପୁଣି ଆମ୍ଭମାନଙ୍କୁ ଗୋଟିଏ ରାଜକୁଳ କରି ଆପଣା ଈଶ୍ୱର ଓ ପିତାଙ୍କ ନିକଟରେ ଯାଜକ ସ୍ୱରୂପେ ନିଯୁକ୍ତ କରି ଅଛନ୍ତି। ତାହାଙ୍କ ଗୌରବ ପରାକ୍ରମ ଯୁଗେ ଯୁଗେ ହେଉ। ଆମେନ୍। ପ୍ରିୟର ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଲେଖାଯାଇଛି ଯେ ପାଠ କରେ ଓ 3 ପଦରେ, ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଦେଖନ୍ତୁ, ଏ ପ୍ରକାଶିତ ବାକ୍ୟରେ ଯାହା ଲେଖାଯାଇଛି, ତାହାକୁ ପଢ଼ିକି, ତାହାକୁ ବୁଝିକି, ତାହାକୁ ଶ୍ରବଣ କରନ୍ତି ବା ସାରନ୍ତି, ବୁଝି ସାରନ୍ତି ଆଉ ପାଳନ କରନ୍ତି ସେସବୁ ଲିଖିତ ବିଷୟ ସବୁକୁ, ତାହେଲେ ସେମାନେ ଧନ୍ୟ ବୋଲି କହୁଛି ଏହି ବାକ୍ୟ ବା ଯୋହନ କହୁଛନ୍ତି। ଦେଖନ୍ତୁ, ଆଉ କାରଣ ସମୟ ସନ୍ନିକଟ, ସମୟ ବହୁତ ସମୟ ସନ୍ନିକଟ ଅଟେ। ଏଇଟା ଆମେ ବାକ୍ୟ ପଢ଼ିଲେ ଜାଣିପାରୁ ଯେ ସମୟ ସନ୍ନିକଟ ଅଟେ। ଦେଖନ୍ତୁ, କାରଣ ସମୟ ସନ୍ନିକଟ ଲେଖା ହେଇଛି। ଆଉ ତଳକୁ 4 ପଦରେ ଯୋହନ ଆସିଆସ୍ଥ ସପ୍ତ ମଣ୍ଡଳୀ ନିକଟକୁ ଲେଖୁଅଛି ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ, ତାହାଙ୍କଠାରୁ ଓ ତାହାଙ୍କ ସିଂହାସନ ସମ୍ମୁଖ ସପ୍ତ ଆତ୍ମାଙ୍କ ଠାରୁ। ଦେଖନ୍ତୁ, ସପ୍ତ ଆତ୍ମାଙ୍କ ଠାରୁ, ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ପୃଥିବୀର ରାଜାମାନଙ୍କ ରାଜା ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଶାନ୍ତି ତୁମମାନଙ୍କ ପ୍ରତି ହେଉ, ଯେ ଆମ୍ଭମାନଙ୍କୁ ପ୍ରେମ କରିବେ ଆପଣା ରକ୍ତ ଦ୍ୱାରା ଆମମାନଙ୍କୁ ଆମମାନଙ୍କ ପାପରୁ ମୁକ୍ତି ବା ମୁକ୍ତ କରିଅଛନ୍ତି। ଦେଖନ୍ତୁ, ତାହାଙ୍କ ରକ୍ତ ଦ୍ୱାରା ଆମେମାନେ ମୁକ୍ତ ହେଉଅଛୁ ବା ମୁକ୍ତି ପାଉଅଛୁ। ପ୍ରିୟ ଭାଇ ଓ ଭଉଣୀମାନେ, ଲୋକମାନେ ଜାଣିନାହାନ୍ତି, କିନ୍ତୁ ଏଇ ଜାଗାରେ ସ୍ପଷ୍ଟ ରୂପେ କହୁଛନ୍ତି ଯେ ଯୋହନ ଆପଣା ରକ୍ତ ଦ୍ୱାରା ଆମମାନଙ୍କୁ ଆମମାନଙ୍କ ପାପରୁ ମୁକ୍ତ କରିଅଛନ୍ତି। ଯୀଶୁଖ୍ରୀଷ୍ଟ ହିଁ, ଯୀଶୁଖ୍ରୀଷ୍ଟଙ୍କଠାରେ ପାପର ମୁକ୍ତି ଅଛି ଆଉ ସେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ସାଧନ କରିଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ 6 ପଦରେ କହୁଛନ୍ତି ଯେ ପୁଣି ଆମମାନଙ୍କୁ ଗୋଟିଏ ରାଜକୁଳ ପରି ଆପଣା ଈଶ୍ୱର ପିତାଙ୍କ ନିକଟରେ ଯାଜକ ସ୍ୱରୂପ ନିଯୁକ୍ତ କରିଅଛନ୍ତି। ଆମମାନଙ୍କୁ ଯାଜକ ସ୍ୱରୂପ ନିଯୁକ୍ତ କରିଅଛନ୍ତି ପିତାଙ୍କ ନିକଟରେ। ଦେଖନ୍ତୁ, କେତେ ସୌଭାଗ୍ୟ ଅଟେ। ଏହି ସୌଭାଗ୍ୟ କାହାଠାରେ ମିଳିବ ନାହିଁ, ଯାହାକି ଯୀଶୁଖ୍ରୀଷ୍ଟ ଦିଅନ୍ତି। ଦେଖନ୍ତୁ, ନିଯୁକ୍ତ କରିଅଛନ୍ତି, ଏଥିପାଇଁ ତାହାଙ୍କ ଗୌରବ ପରାକ୍ରମ ଯୁଗେ ଯୁଗେ ହେଉ। ଆମେନ୍। ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ପ୍ରଭୁ ଯୀଶୁଙ୍କୁ ଜାଣନ୍ତୁ। ଏହି ବାକ୍ୟ ଏହି ଶେଷ ସମୟମାନଙ୍କରେ ନିଶ୍ଚୟ ଘଟିବାକୁ ଯାଉଛି। ଆଉ ଆଗକୁ ଦେଖନ୍ତୁ ଭିଡ଼ିଓ କେମିତି କେମିତି ଭିଡ଼ିଓ ଆସିବ, ଯାହାକି ପ୍ରକାଶିତ ବାକ୍ୟ ଆମେ ଯେତିକି ବୁଝିବା, ସେତିକି ଆମେ ଏଇ ଲିଭିଂ ଗଡ୍ ଚ୍ୟାନେଲରେ ଅପଲୋଡ଼ କରିବୁ। ଏଥିପାଇଁ ଆପଣମାନେ ଦେଖନ୍ତୁ, ଆପଣମାନେ ସଜାଗ ଜାଗ୍ରତ ରୁହନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଭିଡ଼ିଓରେ କିଛି ବୁଝିବା ପାଇଁ ସାହାଯ୍ୟ ମିଳିଥିବ, ତାହେଲେ ପ୍ରଭୁଙ୍କୁ ଧନ୍ୟବାଦ ଜଣାନ୍ତୁ। ଏଥିପାଇଁ ପ୍ରାର୍ଥନା କରନ୍ତୁ ଯେମିତି ଆପଣ ବୁଝିପାରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଏ ଭିଡ଼ିଓରେ ଏତିକି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।